ଚାରିଆଡ଼େ ଚର୍ଚ୍ଚା, କରୋନା ସ୍ଥିତି ସାଂଘାତିକ ହେଲାଣି। ଅବଶ୍ୟ ସରକାର କହୁଛନ୍ତି ସବୁକିଛି ନିୟନ୍ତ୍ରଣରେ ରହିଛି, କିନ୍ତୁ ଲୋକଙ୍କୁ ଚେତାଇ ଦେଇଛନ୍ତି ସରକାର, ସଜାଗ ରୁହ, ନହେଲେ ସୁସ୍ଥରୁ ଭେଣ୍ଟିଲେଟରକୁ ଯିବାକୁ 24 ଘଣ୍ଟା ସମୟ ଲାଗିବ ନାହିଁ। ସେପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 561 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ 136 ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଗଞ୍ଜାମରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ରାୟଗଡ଼ାରେ ଗୋଟିଏ ପରିବାରର 3 ଜଣଙ୍କ ସଂସ୍ପର୍ଶରେ ଆସି 90 ଆକ୍ରାନ୍ତ ହୋଇଥିବା ସନ୍ଦେହ ହେଉଛି।
ସୁସ୍ଥରୁ ଭେଣ୍ଟିଲେଟର ପାଇଁ ଲାଗିପାରେ ମାତ୍ର 24 ଘଣ୍ଟା। ସୁସ୍ଥ ଦିଶୁଥିବା ଲୋକଟି ଆଇସିୟୁରେ ପହଞ୍ଚିବା ପାଇଁ ବେଶୀ ସମୟ ଦେବନି କରୋନା ରାକ୍ଷସ। ତେଣୁ କରୋନା ପାଖରେ ଚାଲାକି ନୁହେଁ, ବରଂ ନିଜେ ବର୍ତ୍ତିକି ରହିବାକୁ ଚେଷ୍ଟା କରନ୍ତୁ। ଏମିତି କିଛି ଚେତାଇ ଦେଇଛନ୍ତି ରାଜ୍ୟ ସରକାର।
ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ।
ରାଜ୍ୟ ସରକାର ସେତିକିବେଳେ ଏଭଳି କହିଛନ୍ତି ଯେତେବେଳେ ରାଜ୍ୟରେ ଗୋଟିଏ ଦିନରେ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ଲୋକଙ୍କୁ ଜରୁରୀ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର।
ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ।
କରୋନାର ସ୍ଥିତି ନେଇ ସାରା ବିଶ୍ୱରେ ଭାରତର ସ୍ଥିତି ଏବଂ ଓଡ଼ିଶାର ସ୍ଥିତିର ତଥ୍ୟ ଥୋଇଛନ୍ତି। ଦେଖନ୍ତୁ ଏହି ଗ୍ରାଫ। ଦୈନିକ ସଂକ୍ରମଣ ମାମଲାରେ ଆମେରିକା ଓ ବ୍ରାଜିଲ ପଛରେ ରହିଛି ଭାରତ। ଆମେରିକାରେ ଦିନେ କମି ଆସୁଥିବା ସଂକ୍ରମଣ ପୁଣି ନାଗଫଣା ଭଳି ମୁଣ୍ଡ ଟେକିଛି।
କିନ୍ତୁ ସେଇ
ଆଉ ବ୍ରାଜିଲ ଓ ଭାରତରେ ବି ମାଡ଼ି ମାଡ଼ି ଚାଲିଛି ସଂକ୍ରମଣ। ସେମିତି 2 ମାସ ତଳେ ପୂର୍ବ ଭାରତରେ ସଂକ୍ରମଣ ସେମିତି କିଛି ନଥିଲା, ହେଲେ ଓଡ଼ିଶା ଏବଂ ପୂର୍ବ ଭାରତରେ କରୋନା ସଙ୍କଟ ସୃଷ୍ଟି କଲାଣି।
ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ ବହୁ କ୍ଷେତ୍ରରେ 24 ଘଣ୍ଟା ଠାରୁ ମଧ୍ୟ କମ୍ ରହୁଛି। ସୁସ୍ଥ ଦେଖାଯାଉଛନ୍ତି, ଭେଣ୍ଟିଲେଟର ତଳେ ଅଛନ୍ତି, 24 ଘଣ୍ଟାଠୁ ବି କମ୍ ସମୟ ମଧ୍ୟରେ ଏପରି ବିପଜ୍ଜନକ ପରିସ୍ଥିତିକୁ ମଣିଷକୁ ଆସିବାକୁ ପଡ଼ୁଛି। ଭୟ ଆମକୁ ସାବଧାନ କରିଦିଏ। ଭୟ ଓହରିଗଲେ ଆମର ସାବଧାନତା ମଧ୍ୟ ଦୁର୍ଭାଗ୍ୟବଶତଃ ଅନେକ ସମୟରେ ଓହରିଯାଏ। କେବଳ ତା ନୁହେଁ, ଆମେ ଅସାବଧାନ ବ୍ୟବହାର ଆରମ୍ଭ କରିଦେଉ। କିନ୍ତୁ ଆଜି ଆମକୁ ଭୟ ଏବଂ ସାବଧାନତା, ଭୟ ଏବଂ ସାବଧାନତା ଏଇ ଦୁଇଟି ଜିନିଷକୁ ଅଲଗା ଅଲଗା ରଖିବାକୁ ପଡ଼ିବ। ନାଗ ଫଣା ଗ୍ରାଫ ବୋଲି ନାଁ ଦେଇଛି। ନାଗ ସାପ ଯେମିତି ଫଣା ଟେକେ, ଦେଖିବେ ଆପଣ ଏ ଗ୍ରାଫରେ କିପରି ଭାବରେ କୋଭିଡ ବିଭିନ୍ନ ଦେଶରେ ତାର ଫଣା ଟେକି ଟେକି ଚାଲିଛି, ଭାରତବର୍ଷରେ ମଧ୍ୟ। ଭାରତର ମାନଚିତ୍ର ଉପରେ ବସନ୍ତ ଦାଗ ପରି ଦାଗ ସବୁ ଆପଣ ଦେଖିପାରୁଛନ୍ତି। ଆପଣ ଜାଣିପାରିବେ 25 ଏପ୍ରିଲ ଅର୍ଥାତ୍ ପାଖାପାଖି 2 ମାସ ତଳେ ପୂର୍ବ ଭାରତରେ ଏବଂ ଅନ୍ୟ କିଛି ରାଜ୍ୟରେ ସଂକ୍ରମଣର ଦାଗ ଅନେକ ଅଂଶରେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ମାରାତ୍ମକ କରୋନା ସାରା ଦେଶକୁ କିପରି ଭାବରେ କବ୍ଜାକୁ ଟାଣି ଆଣିଛି।
ଆଜି ଓଡ଼ିଶାରେ ସବୁ ରେକର୍ଡ ଭାଙ୍ଗିଛି କରୋନା। 24 ଘଣ୍ଟାରେ ରାଜ୍ୟରେ 561 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 136 ଜଣ ଲୋକାଲ କଣ୍ଟାକ୍ଟ। ଗଞ୍ଜାମରେ ସର୍ବାଧିକ 283 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ 81 ଜଣ ଏବଂ ରାୟଗଡ଼ା ଜିଲ୍ଲାରେ 76, ଖୋର୍ଦ୍ଧାରେ 26, ବରଗଡ଼ରେ 21 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 2 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଜଣେ 40 ବର୍ଷୀୟ ପୁରୁଷ ଗତକାଲି ପ୍ରାଣ ହରାଇଛନ୍ତି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଲାଣି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ କେବଳ ଗୁରୁତର ରୋଗୀଙ୍କୁ ଛାଡ଼ି ଅନ୍ୟମାନଙ୍କୁ ହସ୍ପିଟାଲ ଯିବାକୁ ବାରଣ କରାଯାଇଛି। ମେଡିକାଲକୁ ସାନିଟାଇଜ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର 42ଟି ସ୍ଥାନରେ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ 6ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଗହଳିକୁ ଆଭଏଡ୍ କରନ୍ତୁ। ଗହଳି ଆମ ପାଇଁ ବିପଦ। ଯଦି ଆପଣଙ୍କୁ କିଛି ସିମ୍ପଟମ୍ ଆସୁଛି, यानी ଜ୍ୱର, କାଶ, ଥଣ୍ଡା ୟା ଶ୍ୱାସ ନେବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣ ଆପଣଙ୍କ ଏରିଆରେ ଯେଉଁ କୋଭିଡ଼ ମନିଟର ଅଥବା ଆଶା, ଅଙ୍ଗନବାଡ଼ି ଦିଦି ଅଥବା ANM ୟାଙ୍କୁ ତୁରନ୍ତ ଜଣାନ୍ତୁ।
ରାୟଗଡ଼ାରେ ଚିନ୍ତା ବଢ଼ାଇଛନ୍ତି ଗୋଟିଏ ପରିବାରର 3 ଜଣ। ବିଜେପୁର ଗାଁର ଗୋଟିଏ ପରିବାରର 3 ପଜିଟିଭଙ୍କ ସଂସ୍ପର୍ଶରେ ଆସି 90 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଜି ଚିହ୍ନଟ 74 ଆକ୍ରାନ୍ତ ବିଜେପୁର ବାସିନ୍ଦା। ଏମାନଙ୍କ ମଧ୍ୟରୁ 20 ଜଣଙ୍କୁ ଜେକପୁର କୋଭିଡ ହସ୍ପିଟାଲରେ ଏବଂ 56 ଜଣଙ୍କୁ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି।
କିନ୍ତୁ ଆମେ ତାଙ୍କୁ ସେ ଗାଁରୁ କଣ୍ଟାକ୍ଟ ଟ୍ରେସିଂ କରି 74 ଚିହ୍ନଟ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। କେବଳ 9 ଜଣଙ୍କର 60 ବର୍ଷରୁ ଅଧିକ ବୟସ ଅଛି, 4 ଜଣଙ୍କର 10 ବର୍ଷରୁ କମ୍ ବୟସ ଅଛି। ୟାକୁ ମିଶାଇ ଆମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପହଞ୍ଚିଛି 115ରେ।
ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ ବହୁତ କ୍ଷେତ୍ରରେ 24 ଘଣ୍ଟା ଠାରୁ ମଧ୍ୟ କମ୍ ରହୁଛି।
ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଚେତାଇ ଦେଇଛନ୍ତି ଅସାବଧାନ ହୁଅ ନାହିଁ, ନହେଲେ ଟାଇମ୍ ପାସ୍ କରୁ କରୁ ଲାଇଫ୍ ଫେଲ୍ ହେଇଯାଇପାରେ।
ସୁସ୍ଥ ଦେଖାଯାଉଛନ୍ତି, ଭେଣ୍ଟିଲେଟର ତଳେ 24 ଘଣ୍ଟାଠୁ ବି କମ୍ ସମୟ।
Bureau report, news 7।